ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ପାକିଡ଼ି ପାହାଡ଼ ତଳିଆ ଅଞ୍ଚଳର ଏହି ଚାରୋଟି ପୋଖରୀର ହିତାଧିକାରୀ ହେଉଛନ୍ତି ରଜନୀ ଗୌଡ଼, ରଞ୍ଜିତା ପାତ୍ର, ପିଣ୍ଟୁ ଗୌଡ଼ ଓ ଅରୁଣ ଗୌଡ଼। ଖଣ୍ଡଦୋଳି ପଞ୍ଚାୟତ ଅନ୍ତର୍ଗତ ସମାଇଗୁଡ଼ା ଓ ଭରତପଲ୍ଲୀ ଗ୍ରାମର ଏହି ହିତାଧିକାରୀମାନେ ପୋଖରୀ ଜଳର ସାମୂହିକ ଲାଭ ପାଇଛନ୍ତି।
କ୍ଲଷ୍ଟର କରିବାର ଉଦ୍ଦେଶ୍ୟ ହେଲା ଚାରିଜଣ ମଧ୍ୟରେ ସହଯୋଗ ରହିବ, ଏହି ଅଞ୍ଚଳର ଜଳଧାରଣ ଶକ୍ତି ବଢ଼ିବ ଏବଂ ୱାଟର ସ୍ପ୍ରେଡ୍ ଏରିଆ ମଧ୍ୟ ବଢ଼ିବ। ଆଇଏଫ୍ଏସ୍ରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଛି ଏବଂ ଚାରୋଟି ଯାକ ଫାର୍ମ ପଣ୍ଡରେ ଉତ୍କୃଷ୍ଟ କିସମର ମତ୍ସ୍ୟ ଚାଷ କରାଯାଇଛି।
ଖୋଳାଯାଇଥିବା ଏହି ପୋଖରୀଗୁଡ଼ିକରେ ପର୍ଯ୍ୟାପ୍ତ ଜଳ ଗଚ୍ଛିତ ରହିଛି। ଏହାକୁ ନେଇ ସେମାନେ ପୋଖରୀ ହୁଡ଼ାରେ ନଡ଼ିଆ, ଅମୃତଭଣ୍ଡା ଆଦି ଗଛ ଲଗାଇଛନ୍ତି। ପରିବା ଚାଷ ବି କରିଛନ୍ତି। ବୋଇତାଳୁ, ବାଇଗଣ, କଲରା, ଲଙ୍କା ଆଦି ପରିବା ବିକ୍ରି କରି ଆର୍ଥିକ ଲାଭ ବି ପାଉଛନ୍ତି।
ଆଉ ଟମାଟୋ, ବାଇଗଣ, ପିଆଜ, ମରିଚ, ପରିବା ପତ୍ର କଲେ 5 ପଇସା ମିଳୁଛି।
ଆଜ୍ଞା, କନ୍ଦା ଲଗେଇଛୁ ଆଜ୍ଞା, ମରିଚ ଲଗେଇଛୁ, କଲରା ଲଗେଇଛୁ, ବୋଇତାଳୁ, କୁନ୍ଦୁରୁ, ବାଇଗଣ, ଅମୃତଭଣ୍ଡା ଲଗେଇଛୁ, କଦଳୀ ଲଗେଇଛୁ, ନଡ଼ିଆ ଗଛ ଲଗେଇଛୁ।
ଏସବୁ ପୋଖରୀରେ ମାଛ ଯାଆଁଳ ଛାଡ଼ିବା ସହ ତାର ଉପଯୁକ୍ତ ଯତ୍ନ ନେଉଛନ୍ତି ସେମାନେ। ପ୍ରତି ଖେତ ପୋଖରୀ ହିତାଧିକାରୀଙ୍କୁ 2,30,000 ଟଙ୍କାର ସହାୟତା ମିଳିବା ପରେ ଏହାର ଢେର ଲାଭ ପାଇଛନ୍ତି ସେମାନେ।
ଯାଆଁଳା ଆଣି ଛାଡ଼ିଛି। ମାଛକୁ ଛତୁଆ, ଶୋଷ ପିଡ଼ିଆ ଆଉ ସେ କୁଣ୍ଡା, କାଣ୍ଡିଆ କୁଣ୍ଡା ଆଉ ଏମିତି ସବୁ ମିଶେଇ ଦିଆହେଉଛି ଟିକେ ଟିକେ।
ସଏଲ୍ କନଜରଭେସନ୍ ଅଫିସର ଦିନେ ଗାଁକୁ ଆସିଥିଲେ। ସେ କହିଲେ, ଆରେ ତୁମର ଏପଟେ ବଢ଼ିଆ ବଢ଼ିଆ ଜାଗା ପଡ଼ିଛି, ଆଉ ଟିକେ ପୋଖରୀ ଫୋଖରୀ କରୁନ। ତାପରେ ଆମର ସେମାନେ ହିଁ ହର୍ଟିକଲଚରକୁ କହିକିରି ଏ କଦଳୀ ଗଛ ହାଇବ୍ରିଡ଼ର, ଅମୃତଭଣ୍ଡା ଗଛ, ପାଣି ସୁବିଧା ନଥିଲା, ଯାହା ବର୍ଷା ଦିନିଆ ପନିପରିବା ଫସଲ ହେଉଥାଏ, ଏବେ ଖରାଦିନେ ବି ମଧ୍ୟ ହେଇପାରିବ।
ପୂର୍ବରୁ ପାକିଡ଼ି ପାହାଡ଼ରୁ ଖସୁଥିବା ଜଳ ସେମାନଙ୍କ କାମରେ ଲାଗିପାରୁନଥିଲା। ହେଲେ ସରକାରଙ୍କ ଖେତ ପୋଖରୀ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କ ଜୀବନ ଜୀବିକା ପାଇଁ ସେହି ଗଚ୍ଛିତ ଜଳର ସୁବିନିଯୋଗ ହୋଇପାରିବ।